ଅହଙ୍କାରୀ ଥିଲା ଦୁର୍ଯ୍ୟୋଧନ, ସିଂହାସନ ଲୋଭରେ ହୋଇଥିଲା ଅନ୍ଧ, ଯାହା ମହାଭାରତ ଭଳି ଯୁଦ୍ଧକୁ ଦେଇଥିଲା ଡକରା। ଯୁଦ୍ଧରେ ନିପାତ ହେଲା କୁରୁବଂଶ, ଆଉ ପାଣ୍ଡବଙ୍କର ହେଲା ବିଜୟ। ହସ୍ତିନାପୁରର ରାଜଗାଦିରେ ବସିଲେ ଜ୍ୟେଷ୍ଠ ପାଣ୍ଡବ ତଥା ଧର୍ମରାଜ ଯୁଧିଷ୍ଠିର। ତେବେ ଯୁଦ୍ଧ ପୂର୍ବରୁ କୌରବଙ୍କୁ ପାଞ୍ଚ ଖଣ୍ଡ ଗାଁ ମାଗିଥିଲେ ଶ୍ରୀକୃଷ୍ଣ, ଆଉ ଆଜି ବି ଭାରତରେ ରହିଛି ସେଇ ପାଞ୍ଚ ଖଣ୍ଡ ଗାଁ। ଯୁଦ୍ଧ ହେଉ ବୋଲି ଆଦୌ ଚାହୁଁନଥିଲେ କେହି। ପାଣ୍ଡବମାନେ ଶାନ୍ତିପୂର୍ଣ୍ଣ ସମାଧାନ ସପକ୍ଷରେ ଥିଲେ। ଏଥିପାଇଁ ଶ୍ରୀକୃଷ୍ଣଙ୍କୁ ଶାନ୍ତିଦୂତ ଭାବରେ ଦୁର୍ଯ୍ୟୋଧନ ପାଖକୁ ପଠାଇଥିଲେ ପାଣ୍ଡବ। ଶ୍ରୀକୃଷ୍ଣ ମଧ୍ୟ ହସ୍ତିନାପୁର ରାଜଗାଦି ନୁହେଁ, କେବଳ ପାଞ୍ଚ ଖଣ୍ଡ ଗାଁ ମାଗିଥିଲେ। ଅହଙ୍କାରୀ ଦୁର୍ଯ୍ୟୋଧନ ଏଥିରେ ରାଜି ହୋଇନଥିଲା। ତେବେ ଏହି ପାଞ୍ଚ ଖଣ୍ଡ ଗାଁ ଆଜି ବି ଅଛି। ଆସନ୍ତୁ ଜାଣିବା ସେହି ସବୁ ଗାଁ ବିଷୟରେ। ପ୍ରଥମେ ଶ୍ରୀକୃଷ୍ଣ ମାଗିଥିଲେ ଇନ୍ଦ୍ରପ୍ରସ୍ଥ। ଆଜି ଦିଲ୍ଲୀର ଦକ୍ଷିଣ ପ୍ରାନ୍ତକୁ କୁହାଯାଏ ଇନ୍ଦ୍ରପ୍ରସ୍ଥ। ଆଗରୁ ଜଙ୍ଗଲରେ ଏହି ସ୍ଥାନ ପରିପୂର୍ଣ୍ଣ ରହିଥିଲା। ଏଠାରେ ପାଣ୍ଡବ ତିଆରି କରିଥିଲେ ଭବ୍ୟ ନଗରୀ। କିନ୍ତୁ ପରେ ସହରୀକରଣ ପ୍ରଭାବରେ ଜଙ୍ଗଲର ଘନତ୍ୱ ହ୍ରାସ ପାଇଥିଲା। ଫଳରେ ଏଠାରେ ଗଢ଼ି ଉଠିଥିଲା ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକାମାନ। ଏଥିସହିତ ଦୁର୍ଯ୍ୟୋଧନକୁ ବ୍ୟାଘ୍ରପ୍ରସ୍ଥ ମାଗିଥିଲେ ଶ୍ରୀକୃଷ୍ଣ, ଯାହା ଏବେ ଉତ୍ତରପ୍ରଦେଶରେ ରହିଛି। ଏଠାରେ କୌରବ ଚଉଘର ତିଆରି କରି ପାଣ୍ଡବଙ୍କୁ ଜଳିବାକୁ କରିଥିଲେ ଚକ୍ରାନ୍ତ, କିନ୍ତୁ ଏଥିରେ ସଫଳ ହୋଇପାରିନଥିଲେ। କାରଣ ଧର୍ମରେ ଥିଲେ ପାଣ୍ଡବ, ଆଉ ସେମାନଙ୍କ ଉପରେ ରହିଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ। ସେହିପରି ଆଉ ଏକ ଗାଁ ସୋନିପତ ଏବେ ବି ହରିୟାଣାରେ ରହିଛି, ଯାହାର ନାଁ ପୂର୍ବରୁ ଥିଲା ସ୍ୱର୍ଣ୍ଣପ୍ରସ୍ଥ। ଏତଦ୍ ବ୍ୟତୀତ ଆଜିର ପାନିପଥକୁ ମହାଭାରତରେ କୁହାଯାଉଥିଲା ପାଣ୍ଡୁପ୍ରସ୍ଥ, ଯାହାକୁ ମାଗିଥିଲେ ଶ୍ରୀକୃଷ୍ଣ। ଭାରତରେ ଏବେ ଏହି ଗାଁ ଖୁବ୍ ପ୍ରସିଦ୍ଧ, କାରଣ ଏଠାରୁ ଅନେକ ଖେଳାଳି ଜାତୀୟ ସ୍ତରରେ ନାଁ କରିଛନ୍ତି। ଏହାଛଡ଼ା ହରିୟାଣାରେ ଥିବା ତିଳପ୍ରସ୍ଥ ପାଞ୍ଚ ଖଣ୍ଡ ଗାଁ ଭିତରେ ସାମିଲ ରହିଛି, ଯାହା ଯମୁନା ନଦୀ କୂଳରେ ଅବସ୍ଥିତ। ଏହା ଥିଲା ଶେଷ ଗାଁ, ଯାହା ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପାଇଁ ଦୁର୍ଯ୍ୟୋଧନକୁ ମାଗିଥିଲେ। Bureau report, Kalinga Today Live.